तराबोई का जो प्लेटफॉर्म हॉल्ट जो दिया गया है, ये जो 4 पेयर ऑफ ट्रेन को, इससे यहाँ के आसपास में रहने वालों के लिए जो है एक सुविधा उपलब्ध हो जाती है, जिससे कि पुरी, भुवनेश्वर या दसपल्ला जैसे जो क्षेत्र हैं उनके साथ में इसकी कनेक्टिविटी इस्टेब्लिश हो जाती है। और इसके आसपास में जो यहाँ पे जो शिक्षण संस्थान है, जैसे आईआईटी है या इस तरह के जो भी और संस्थान है, वहाँ के छात्रों को, वहाँ के जो शिक्षक हैं उनको भी यहाँ पे इससे सुविधा हो जाएगी कि वो अगर भुवनेश्वर जाना चाहते हैं तो उनके पास में ट्रेन की सुविधा अवेलेबल है। प्लेटफॉर्म ये जो बना है, ये रेल लेवल प्लेटफॉर्म बना है। जैसे जैसे यहाँ पे और भी सुधार होते जाएंगे, यात्रियों के यात्री सुविधाएं यहाँ पे और बढ़ती जाएंगी, जैसे जैसे यात्रियों की डिमांड आती जाएगी वैसे वैसे हम सुविधाएं बढ़ाते जाएंगे।
ତରାବୋଇ ପାସେଞ୍ଜର ହଲ୍ଟର ଉଦ୍ଘାଟନ ଆଜି କରାଯାଉଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 2015 ଠାରୁ ତରାବୋଇ ଆଖପାଖ ପଞ୍ଚାୟତର ଲୋକମାନଙ୍କର ଗୋଟିଏ ଇଚ୍ଛା ଥିଲା ଯେ ତରାବୋଇରେ ପାସେଞ୍ଜର ହଲ୍ଟ ହଉ। ବହୁତ ସଂଖ୍ୟାରେ ଏଠି ଲୋକମାନେ ରହୁଛନ୍ତି। ତା ଛଡ଼ା ଏଠି ବହୁତ ଶୈକ୍ଷଣିକ ସଂସ୍ଥା ସବୁ ରହିଛି, ଆଇଆଇଟି ରହିଛି, ନାଇଜର ରହିଛି, ତା ଛଡ଼ା ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା ରହିଛି, ବିଭିନ୍ନ ପ୍ରକାର ସଂସ୍ଥା, ବହୁତ ପିଲାମାନେ ପଢୁଛନ୍ତି। ଏଠି ଗୋଟିଏ ଡିମାଣ୍ଡ, ଗୋଟିଏ ଦାବି ଥିଲା ଯେ ଏଠି ପାସେଞ୍ଜର ହଲ୍ଟ ହଉ। ଆମେ ବହୁତ କଥାବାର୍ତ୍ତା କଲା ପରେ ରେଲ ମନ୍ତ୍ରାଳୟ ସହିତ, ରେଲ ମନ୍ତ୍ରୀଙ୍କ ସହିତ ଲେଖାଲେଖି କରିକି ଆମେ ଦେଲୁ। ବ୍ୟକ୍ତିଗତ ଭାବରେ ମୁଁ ଦେଖା କରିଥିଲି ଆଉ 4ଟା ଚିଠି ବି ଦିଆ ହେଇଥିଲା, ଟଙ୍କା ବି ଅଣାଗଲା ଆଉ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ 1.5 ବର୍ଷ ଲାଗିଲା, କିନ୍ତୁ 1.5 ବର୍ଷ ପରେ ଏ କାମଟା ଆଜି ସରିଲା। 17 ସିତମ୍ବର ବହୁତ ଶୁଭ ଦିନ। ଆଜି ଏ ଦିନରେ 4ଟା ଟ୍ରେନ ଘୋଷିତ ହେଇଛି ଯେ ତରାବୋଇ ପାସେଞ୍ଜର ହଲ୍ଟରେ ରହିବ। ଯେମିତି ମୁଁ କହିଲି, 80 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। 1 ଜାନୁଆରୀ 2025ରେ ସାଙ୍କସନ ହେଇଥିଲା, ତାପରେ କାମ ଆରମ୍ଭ କରାଗଲା ଆଉ ବର୍ତ୍ତମାନ ସିତମ୍ବର 2025ରେ ପାଖାପାଖି 1.5 ବର୍ଷ ଉର୍ଦ୍ଧ୍ୱ ଲାଗିଲା, କିନ୍ତୁ ଭଲ କାମ ହେଇଛି। ଆଉ ଏଇଟା ହେଲେ, ପାସେଞ୍ଜର ହଲ୍ଟ ହେଲେ ଭୁବନେଶ୍ୱର, ପୁରୀ ଆଉ ଦଶପଲ୍ଲା ଆଉ ବିଭିନ୍ନ ସ୍ଥାନର ଲୋକମାନେ କନେକ୍ଟେଡ ହେଇଗଲେ ବହୁତ ସୁବିଧା ପାଇବେ ଆଉ ଏଇ ଏରିଆର, ଏଇ କ୍ଷେତ୍ରର ନିଶ୍ଚିତ ଭାବରେ ଆର୍ଥିକ ବିକାଶ ହବ। ମୋବିଲିଟି କିମ୍ବା କମ୍ୟୁନିକେସନ ହେଲେ ଆର୍ଥିକ ବିକାଶ ହଉଛି, ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି।
ଇଏ ହେଉଛି ତରାବୋଇ ପାସେଞ୍ଜର ହଲ୍ଟ ଷ୍ଟେସନ। ଇଏ ନୂତନ ଭାବେ ଆଜି କାର୍ଯ୍ୟକ୍ଷମ କରିଛି, ଉଦ୍ଘାଟନ ହେଇଛି। ବହୁତ ଦିନ ପ୍ରତୀକ୍ଷିତ ଥିବା କାମ ସମାଧାନ ହେଇଛି, ଅଞ୍ଚଳବାସୀଙ୍କ ସୁବିଧା ହେଇଛି। କିନ୍ତୁ ଏଥିରେ ମୁଖ୍ୟ ନାୟକ ଥିବା ଏ ଗ୍ରାମବାସୀ କି ଗ୍ରାମର ଯେଉଁମାନେ ନେତୃତ୍ୱ ନେଇଥିଲେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କର ଲଢ଼େଇ ଆଜିର ନୁହଁ, ଦୀର୍ଘ 2014 ମସିହାରେ ଆପଣ ଲଢ଼େଇ କରିକି ଆସିଛନ୍ତି, ବିଭିନ୍ନ ଫୋରମରେ ଯାଇକି ଆପଣ ଆପଣଙ୍କ ଅଭିଯୋଗ ରଖିଛନ୍ତି। କିନ୍ତୁ ଆଜି ମାନନୀୟ ସାଂସଦ ଦୟା ଅପରାଜିତା ଷଡ଼ଙ୍ଗୀ ତା ଉଦ୍ଘାଟନ କଲେ। ଲୁଲୁ ବାବୁ ଥିଲେ, ସୁଦୀପ୍ତ ବାବୁ ଥିଲେ, ବିଆରଏମ୍ ସାହେବ ଥିଲେ, ଆପଣ ବି ମାନେ ତାଙ୍କ ସହିତ ସହଭାଗିତା ରହିଥିଲା। କିନ୍ତୁ ଏ ସମ୍ପର୍କରେ କଣ କହିବେ? କଣ ସବୁ କଷ୍ଟ ସହିତ ଏଇ ଆଜିର ଯୋଉ ପୂର୍ଣ୍ଣ ହେଲା, ମନ ଗୋଟେ ଅଭିଳାଷ ପୂର୍ଣ୍ଣ ହେଇଛି, ସମସ୍ତେ ଖୁସି ଜାହିର କରିଛନ୍ତି, ଏ ସମ୍ପର୍କରେ କଣ କହିବେ?
ମୁଁ ରଘୁନାଥ ମିଶ୍ର। ଆଜିର ଯୋଉ ଖୁସି, ଏଇଟା କୌଣସି ବାଧାବିଘ୍ନ ମାନୁନାହିଁ। ଦୀର୍ଘ 10 ବର୍ଷ ଧରି ତରାବୋଇ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପଛରେ ଥିଲା, ଯାହାଦ୍ୱାରା କି ଆଜି 10 ବର୍ଷର ସ୍ୱପ୍ନ ଆଜି ସାର୍ଥକ ହେଇଛି। ସମ୍ମାନାସ୍ପଦା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ଏହା ଲୋକାର୍ପଣ ହେଇଛି। ଏଥିପାଇଁ ଆମେ ବହୁତ ଖୁସି। ଏଥିରେ ଆମକୁ ଗ୍ରାମବାସୀ ପ୍ରତ୍ୟେକ ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ ଦେଇଛନ୍ତି, ତାହା ନହେଲେ ସମ୍ଭବ ହେଇପାରିନଥାନ୍ତା। ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଆପଣମାନଙ୍କ ଜରିଆରେ ଜଣାଉଛି। ଏଥିପାଇଁ ସୁଦୀପ୍ତ ରାୟ ଯିଏ ଅଛନ୍ତି ରାଜ୍ୟ ପ୍ରବକ୍ତା ବିଜେପିର ଏବଂ ଆମର ରାଜ୍ୟ ଖୋର୍ଦ୍ଧା ଜିଲ୍ଲାର ଭାଜପା ସଭାପତି ଯିଏ ଅଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା ମହାଶୟ, ସେ ଦୁଇ ଜଣ ଯାକଙ୍କର ଅକୁଣ୍ଠ ସହଯୋଗ ଏବଂ ସାଂସଦଙ୍କର ସମ୍ପୂର୍ଣ୍ଣ ଆନ୍ତରିକତା ଆମକୁ ଏ ଷ୍ଟେଜରେ ପହଞ୍ଚାଇଛି। ଆମେ ଖୁସି। ଆମ ଗାଁ ସମେତ ଏ ପାଖାପାଖି ଗାଁ ବିଭିନ୍ନ ଗ୍ରାମର ଲୋକମାନଙ୍କର ଆମର ପଶ୍ଚିମ ଓଡ଼ିଶା ସହିତ, ବଲାଙ୍ଗୀର ସହିତ ଭବିଷ୍ୟତରେ ଯୋଗାଯୋଗ ହେଇପାରିବ। ଯେଉଁ ପ୍ରଶ୍ନଟା ବାରମ୍ବାର ମୋ ଗାଁ ଲୋକେ ପଚାରନ୍ତି ଦାଣ୍ଡରେ ଦେଖିଲେ ଯେ ଆମଠୁ ଯେଉଁ ଦସ୍ତଖତ ନେଇଥିଲ କ'ଣ ହେଲା, କାଲି ତାକୁ ଆମେ ଉତ୍ତର ଦେବୁ, ସେଟା ପଚାରିବେ ନାହିଁ ଆଉ।
କାଲି ସେ ଜାଣି ଯାଇଥିବେ ଆଜି ପ୍ରକୃତରେ ଯେଉଁ ଦସ୍ତଖତ ଆମେ ଦେଇଥିଲୁ, ସେ ଦସ୍ତଖତ ଆମର ସାର୍ଥକ ହେଇଛି।
ଆଜ୍ଞା, ଇଏ ହେଉଛି ଶିକ୍ଷା। ବର୍ତ୍ତମାନ ଜଟଣୀ ଥିଲା ବ୍ୟବସାୟର ପେଣ୍ଠସ୍ଥଳ, ବର୍ତ୍ତମାନ ଶିକ୍ଷାର ପେଣ୍ଠସ୍ଥଳ ହେଇଯାଇଛି। ସେ ଦୃଷ୍ଟିକୋଣରୁ ଇଏ ଯୋଉ ଷ୍ଟେସନ ବହୁତ କାର୍ଯ୍ୟରେ ଲାଗିବ। କିନ୍ତୁ ଆ ବ୍ୟତୀତ ଆଉ କଣ ଆପଣଙ୍କ ଗାଁରେ ଅସୁବିଧା ଅଛି, ଯୋଉଟାକି ଆପଣମାନଙ୍କ ଜରିଆରେ ଯେ ଆଗାମୀ ଦିନରେ ସେ ଲଢେଇ ଜାରି ରହିବ?
ଆମର ମୁଁ ଡିଆର୍ଏମ୍ ମହାଶୟଙ୍କୁ ଅନୁରୋଧ କରିଛି, ଆପଣ ୟାକୁ ଟପ୍ ପ୍ରାୟୋରିଟି ବେସିସ୍ରେ ଗୋଟେ ଭଲ ଷ୍ଟେସନ କରିବେ। ଜଟଣୀର ଯେହେତୁ ଜଟଣୀ ଖୋର୍ଦ୍ଧା ମଧ୍ୟରେ ଜଟଣୀ ପାଖ ଜଙ୍କସନ୍ ପାଖ ଷ୍ଟେସନଟା, ଏଠି ଜାଗାର ଅଭାବ ନାହିଁ, ଏହାର ଉନ୍ନତ ଡେଭଲପମେଣ୍ଟ କରିବେ। ଅସୁବିଧା ତ ବହୁତ ଅଛି ଗାଁର, ଏ ରେଲୱେ ଫଙ୍କସନ୍ ଭିତରେ ସେ ଅସୁବିଧା କହିବା କ'ଣ? ମ୍ୟାଡ଼ାମଙ୍କୁ ମୁଁ ଷ୍ଟେଜ୍ ଉପରୁ ରିକ୍ୱେଷ୍ଟ କରିଛି, ଗୋଟିଏ ପ୍ରୋବ୍ଲେମ୍ ଦେଇଛି ଯେ ଆମର ଡକ୍ଟର ତ୍ରିପାଠୀ, ଯିଏକି ଆମ ଏଠା ଡାକ୍ତରଖାନାରେ ଡକ୍ଟର ଥିଲେ, ଚଞ୍ଚକତା କରି ଖୋର୍ଦ୍ଧା ସିଡିଏମ୍ଓ ତାଙ୍କୁ ଜୁଲାଇ ମାସ 18 ତାରିଖରେ ଡେପୁଟେସନ୍ ଅର୍ଡ଼ର ବଳରେ ଏଠୁ ନେଇଯାଇଛନ୍ତି। 22 ତାରିଖରେ ତାଙ୍କୁ ଦେଖା କରିକିରି ଯେତେବେଳେ ଆମେ ଇଏ କଲୁ, ସିଏ ବିଭିନ୍ନ ପ୍ରକାର ଯୁକ୍ତି ଆମ ସହିତ କାଢ଼ିଲେ ଏବଂ ଶେଷକୁ କହିଲେ, ହଉ ମୁଁ କନସିଡର କରିବି, କିନ୍ତୁ ଏ ପର୍ଯ୍ୟନ୍ତ ହେଲାନି। ମ୍ୟାଡ଼ାମଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସେ କଥା ଦେଇଛନ୍ତି ନିଶ୍ଚିତ ଭାବରେ ୟାର ସେ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ, ଆମ ଡକ୍ଟରଙ୍କୁ ଆମ ପାଖକୁ ଫେରାଇ ଦେବେ।
ଯାହା ହଉ, ଆଜି ଗ୍ରାମବାସୀ ତାଙ୍କର ବହୁ ପ୍ରତୀକ୍ଷିତ ଥିବା ଯେ ଏ ଷ୍ଟେସନ ସମ୍ପର୍କରେ ସଫଳ ହେଇଛି। ମ୍ୟାଡ଼ାମ ମଧ୍ୟ ଉଦ୍ଘାଟନ କରିଛନ୍ତି, ଗ୍ରାମବାସୀ ଖୁସି ହେଇଛନ୍ତି। ଆଗାମୀ ଦିନରେ ଦେଖିବାର ରହିଲା ଏ ଷ୍ଟେସନ କେତେ ଉନ୍ନତିକରଣ ହେଉଛି।